ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଭିଡ଼ିଓ, ତ ଅଗରବତୀର ରକେଟ୍ ଆଉ ଡାଇ ବିଷୟରେ ଭିଡ଼ିଓଟି। ତ ଦେଖନ୍ତୁ, ଅରିଜିନାଲ ରକେଟ୍ ଡାଇ ଆପଣ କେମିତି ଜାଣିବେ। ଇଏ ହେଉଛି ଡାଇ, 3 ପଏଣ୍ଟ ଡାଇ ଇଏ ହେଉଛି। ତ ଇଏ ପୁରା ଅରିଜିନାଲ। ଦେଖନ୍ତୁ, ତାର ଡେଟ୍ ରହୁଛି ସବୁ, ଦେଖନ୍ତୁ ଲେଖା ରହୁଛି ଡେଟ୍ HT03, ମାନେ 0। ଆଉ ତାର ବି ସାଇଜ୍ଟା ଦେଖନ୍ତୁ, ପୁରା ସାଇଜ୍ ପୁରା ଏଇଭଳି ଆସିବ, ପୁରା ଟିକେ ମଜବୁତିଆ ଲାଗିବ, ଜୋରଜାର ମାନେ ମଜବୁତିଆ ଲାଗିବ ପୁରା ଟିକେ ଦେଖିବା ପାଇଁ ବି। ଦେଖନ୍ତୁ, ଇଏ ମୁଇଁ ଚଲେଇଛି ୟାକୁ, ମାନେ ଇଏ ଚାଲିଛି ଏବେ ବି। ତ ଦେଖନ୍ତୁ, ପୁରା ଚାଲିଛି। ତ ରକେଟ୍ ବି ଅରିଜିନାଲ କେମିତି ଜାଣି, ମାନେ କୋଉଭଳି ହେଇଥିବା ଦରକାର। ତ ରକେଟ୍ ଦେଖନ୍ତୁ, ଇଏ ରକେଟ୍ ପୁରା ନୂଆ। ଦେଖନ୍ତୁ, ରକେଟ୍ ପୁରା ନମ୍ବର ଅଛି, ଲେଖା ଅଛି ପୁରା ନମ୍ବର, ମାନେ ଏଇ ରକେଟ୍ ହେଇଛି ପୁରା ନୂଆ ନୂଆ ରକେଟ୍ଟା ଏଇଟା। ତ ଦେଖନ୍ତୁ ଅରିଜିନାଲ ରକେଟ୍, ଏଇଟା ଖୋଲ ପୁରା ରବର ରହିଛି ତ ଖୋଲି ହେଉନି। ଦେଖନ୍ତୁ, ଏଇ ଯେଉଁ ଅଛି ତାର ଏଇଭଳି ହିଁ ରହିବ ପୁରା ଅରିଜିନାଲର। ଆଉ ଦେଖନ୍ତୁ, ପୁରା ଅରିଜିନାଲ ପୁରା ଏଇଭଳି ରହିବ। ଦେଖନ୍ତୁ, ଏଇଭଳି ପୁରା ରହିବ। ଏଠୁ ଏଇ ଯେଉଁ ରହିଛି ତାର ଇଏଟା ଏଇଭଳି ରହିବ ପୁରା। ତ ଆପଣ ଜାଣିବେ ଅରିଜିନାଲ ବୋଲି। ଏଇଥିରୁ ଆମେ ବି ଜାଣିପାରିବା ଇଏ ଅରିଜିନାଲ ବୋଲି। ଆଉ ତାପରେ ଦେଖିବା ପାଇଁ ବି ମାନେ ପୁରା ଷ୍ଟିଲ୍ କଲର୍ ନଥିବ। ଦେଖନ୍ତୁ, ଏଇଟା ଷ୍ଟିଲ୍ କଲର୍ ଅଛି, ତ ଏଇଟା ଟିକେ ମାନେ ରହିଥିବ ଡିପ୍ର କଲର୍, ପୁରା ଷ୍ଟିଲ୍ ଯେମିତି କଲର୍ ସେଇଭଳି ଯେମିତି ରହିନଥିବ, ମାନେ ତାଠୁ ଟିକେ ଡିପ୍ ରହିବ। ଆଉ ଆଗରେ ଯେମିତି ଷ୍ଟିଲ୍ର ଦେଖାଯାଉଛି ଚିକ୍ ଚିକ୍, ଏଇଠୁ ଦେଖାଯାଉଛି, ଏଇଭଳି ନାହିଁ। ଏଇ ପୁରଟା ଯେମିତି ଦେଖାଯାଉଛି ଏଇଭଳି କଲର୍ଟା ଦେଖାଯିବ, କାରଣ କ୍ୟାମେରା ଲାଇଟ୍ ପାଇଁ ଇଏ ଏମିତି ଦେଖାଯାଉଛି। ତ ଦେଖନ୍ତୁ, ପୁରା ଡିପ୍ର ରହିବ, ତ ଜାଣିବେ ଅରିଜିନାଲ୍ ବୋଲି। ତ ଇଏ ହେଲା ଡାଇ ରକେଟ୍ର ମୋର ଅରିଜିନାଲ୍ ପାଇଁ ଭିଡ଼ିଓ କରିଥିଲି। ତ ଯଦି ଅରିଜିନାଲ୍ ବି ଦରକାର ତାହେଲେ ଜିନିଷ ତ ମିଳିଯାଉଛି, ମିଳିବ ଅରିଜିନାଲ୍। ଆଉ ସେଥିପାଇଁ ଭିଡ଼ିଓ କରିଥିଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।